ରାଜ୍ୟରେ ଉପର ମୁହାଁ ହୋଇଛି ତାତି। ପ୍ରତିଦିନ ତାପମାତ୍ରା ବଢ଼ିବାରୁ ପୁଣି ଥରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ଗତ ସପ୍ତାହେ ହେଲା ତାତିରୁ ସାମାନ୍ୟ ଆଶ୍ୱସ୍ତି ହୋଇଥିଲେ ହେଁ ଏବେ ପୁଣି ଥରେ ତାତି ବଢ଼ିବାରୁ ଚିନ୍ତା ବଢ଼ିଯାଇଛି। ଗତ 2 ଦିନ ହେଲା ସାରା ରାଜ୍ୟରେ ତାତି ବଢ଼ିଛି। ଆଗରୁ କାଳବୈଶାଖୀ ପ୍ରଭାବରେ ତାତି ସାମାନ୍ୟ କମ୍ ରହିଥିଲା, ହେଲେ ଏବେ ପୁଣି ଥରେ ତାତି ବଢ଼ିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି। ବୁଧବାର ଦିନ ବୌଦ୍ଧରେ ତାପମାତ୍ରା 39.8 ଡିଗ୍ରୀ ଥିବାବେଳେ ଆସନ୍ତା 29 ଓ 30ରେ ଗ୍ରୀଷ୍ମ ପ୍ରବାହ ହେବ। ଆସନ୍ତା 4ରୁ 5 ଦିନରେ ଓଡ଼ିଶା ସମେତ ଦେଶର ପୂର୍ବ ଭାଗରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ ବୋଲି ଅନୁମାନ କରାଯାଇଛି। ସେହିପରି ଆସନ୍ତା 29ରୁ 31 ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ଦିନ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଭବାନୀପାଟଣାରେ 39 ଡିଗ୍ରୀ, ଟିଟଲାଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ଯାଜପୁର, ଭୁବନେଶ୍ୱର, ନୟାଗଡ଼, ଫୁଲବାଣୀ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଅନୁଗୁଳରେ 38 ଡିଗ୍ରୀ ତାତି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାତି ବଢ଼ିବାରୁ ଦିନ 11ଟା ପରେ ବାହାରକୁ ନ ଯିବାକୁ କୁହାଯାଇଛି। ଯଦି ଜରୁରୀ କାମରେ କେହି ଯାଉଛନ୍ତି, ତେବେ ହାତରେ ପାଣି ବୋତଲ ଓ ଛତା ନେଇ ଯାଆନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।